କାଲିର ଯେଉଁ ଦୁର୍ଘଟଣା ହେଲା, ସେଟା ଆମକୁ ସମସ୍ତଙ୍କୁ ବ୍ୟଥିତ କରିଛି। ଆମେ ଏଇଟା ତା ଭିତରେ ଆମେ ଗଭର୍ଣ୍ଣମେଣ୍ଟ ଗାଡ଼ିକୁ ବି ଅନ୍ତର୍ଭୁକ୍ତ କରିଛୁ। ଗଭର୍ଣ୍ଣମେଣ୍ଟ ଗାଡ଼ିକୁ ବି ଫାର୍ଷ୍ଟ ଟାଇମ୍ ଏ ଚେକିଂ ଭିତରେ ଅନ୍ତର୍ଭୁକ୍ତ କରାହେଇଛି। ତାଙ୍କର ବି ଚେକିଂ ହେବ। ଆଉ ତାଙ୍କର ଏକ ଯାହା ତୁମେ ଗୋଟେ ପଚାରିଥିଲ ଯେ ଏଇଟା କ'ଣ କ'ଣ ପାରାମିଟର ହେବ, ଆମେ ସବୁଠୁ ମେନ୍ ହେବ ବ୍ରେଥ୍ ଏନାଲାଇଜର। ବସ୍ ଦ୍ୱାରା ଦୁର୍ଘଟଣା ଏଇଟା ବହୁତ ଥର ହେଇଛି, ତାପରେ ଆକ୍ସନ୍ ବି ନିଆହେଇଛି। ଯେଉଁ ଜାଗାରେ ଯାହା ଦୋଷ ରହିଛି, ସେ ଏଗେନଷ୍ଟ ଆକ୍ସନ୍ ନିଆହେଇଛି। କିନ୍ତୁ କାଲିର ଯେଉଁ ଦୁର୍ଘଟଣା ଅଛି, ଏଟା ଆମ ସମସ୍ତଙ୍କୁ ବ୍ୟଥିତ କରିଛି। ଆମେ ଜଣେ ଅଟୋ ଚାଳକ, ତାଙ୍କର କିଛି ଦୋଷ ନ ଥାଇକେ ତାଙ୍କର ଏଟା ମୃତ୍ୟୁ ଘଟଣା ହେଇଛି। ସେମିତି କୌଣସି ତାଙ୍କର ବାହନ ଚଲାଇବାଟା ବି କିଛି ଭୁଲ ନାହିଁ। ତେଣୁକରି ଆମେ ଏଇଟା ଯେଉଁ ଆମର ଯାଞ୍ଚ ଅଛି, ଆପଣମାନେ ଜାଣୁଛନ୍ତି, ଆମେ ନୂଆ ବର୍ଷ ପାଇଁ ସମସ୍ତ ଲୋକମାନଙ୍କୁ ଅପିଲ କରିଥିଲୁ, କଡ଼ା ଯାଞ୍ଚ କରିଥିଲୁ, ଯାହାଦ୍ୱାରା କୌଣସି ଦୁର୍ଘଟଣା ବି ହେଲା ନାହିଁ କିମ୍ବା କୌଣସି ଡ୍ରଙ୍କେନ୍ର ବି ବହୁତ କମ୍ ଏଟା କେସ୍ ଦେଖାହେଲା। ଲୋକମାନେ ସଂଗଠିତ ହେଇଛନ୍ତି, କିନ୍ତୁ ଆମେ ଏଇଟା ଭାବିକି ଚାଲୁଛୁ ଯେଉଁ ପ୍ରଫେସନାଲ ଚାଳକମାନେ ଅଛନ୍ତି, ସେ ତାଙ୍କର ନିଜେ ନିଜେ ତାଙ୍କର ଯେଉଁ ସର୍ଭିସ୍, ତାଙ୍କର ଯେଉଁ ଏଜେନ୍ସି ଅଛନ୍ତି, ସେମାନେ ତାଙ୍କର ନିଜେ ଓ ତାଙ୍କର ଉପରେ ଲଗାମ ରଖୁଛନ୍ତି। କିନ୍ତୁ କାଲିର ଯେଉଁ ଦୁର୍ଘଟଣା ହେଲା, ସେଟା ଆମକୁ ସମସ୍ତଙ୍କୁ ବ୍ୟଥିତ କରିଛି। ଆମେ ଏଇଟା ତା ଭିତରେ ଆମେ ଗଭର୍ଣ୍ଣମେଣ୍ଟ ଗାଡ଼ିକୁ ବି ଅନ୍ତର୍ଭୁକ୍ତ କରିଛୁ। ଗଭର୍ଣ୍ଣମେଣ୍ଟ ଗାଡ଼ିକୁ ବି ଫାର୍ଷ୍ଟ ଟାଇମ୍ ଏ ଚେକିଂ ଭିତରେ ଅନ୍ତର୍ଭୁକ୍ତ କରାହେଇଛି। ତାଙ୍କର ବି ଚେକିଂ ହେବ। ଆଉ ତାଙ୍କର ଏକ ଯାହା ତୁମେ ଗୋଟେ ପଚାରିଥିଲ ଯେ ଏଇଟା କ'ଣ କ'ଣ ପାରାମିଟର ହେବ, ଆମେ ସବୁଠୁ ମେନ୍ ହେବ ବ୍ରେଥ୍ ଏନାଲାଇଜର। ତାଙ୍କର ସେମାନଙ୍କ ଏଇଟା ଅଛି ନା ନାହିଁ। ତାପରେ ଆମେ କ୍ରୁଟ୍କୁ ସ୍ପେଶାଲି ଲେଖିକେ ମାଗି ଦେଇଛୁ, କାହାର କିଛି ମେଡ଼ିକାଲ I side ଆଉ ମେଡ଼ିକାଲ ଏକ୍ଜାମିନେସନ୍ ସମସ୍ତଙ୍କ ଅପଡେଟ୍ ହଉ, ତାଙ୍କର ମେକାନିକାଲ ଡିଫେକ୍ଟ ଇତ୍ୟାଦିକୁ ସେମାନେ ଦେଖିବେ, ତାଙ୍କର ଡୋମେନ୍ ଅଛି। ଆମେ ଯେତେ ଅଟୋ ଚାଳକ ହୁଅନ୍ତୁ କିମ୍ବା ବସ୍ ଚାଳକ, ବସ୍ର ଗଭର୍ଣ୍ଣମେଣ୍ଟ ବସ୍ ବି ତା ଭିତରେ ଅନ୍ତର୍ଭୁକ୍ତ ହେବ। କଡ଼ାକଡ଼ି ଚେକିଂ ଚାଲୁଛି। ଏ ଚେକିଂ କିଛି ସମୟ ପାଇଁ ଜାରି ରହିବ। ସବୁ ଫ୍ୟାକ୍ଟର ଇନ୍ କରିକେ କାମ କରିବାକୁ ପଡ଼ୁଛି। ଆପଣମାନେ ଟ୍ରେନ୍ କିମ୍ବା ବସ୍ର ନିଶ୍ଚୟ ଆପଣମାନେ ଟାଇମିଂ ପାଇଁ ଯଦି ଆପଣ ଆଭେଲ୍ କରୁଛନ୍ତି, ଯାତ୍ରୀ ଅଛନ୍ତି, ଟାଇମିଂ ପାଇଁ ଯଦି କିଛି ନା କିଛି ଆପଣଙ୍କ ଆଗ୍ରହ ରହିବ। ଯଦି ଆପଣ 3 ବଜେ ଚାହୁଁଛନ୍ତି ଯେ 3 ବଜେ ବାଲା ବସ୍ ଆସିବ, 3ଟା 10, 3ଟା 5 ଆସିଲେ ଚଳିବ। କିନ୍ତୁ ଯଦି ସେ 4ଟା ଆସିବେ, ଆପଣମାନେ ଅସୁବିଧାରେ ପଡ଼ିବେ କି କାହାର କେଉଁଠି ପରୀକ୍ଷା ଥିବ, କାହାର କେଉଁଠି ଅଫିସ୍ ଥିବ। ତେଣୁକରି ସବୁ ଫ୍ୟାକ୍ଟର ଇନ୍ କରିକି ଆପଣମାନଙ୍କୁ ମନେ ଥିବ, ଗତ ବର୍ଷ ଆମେ ଗୋଟେ ଡାକିଥିଲୁ ଗୋଟେ ଅଫିସରେ ସେନ୍ସିଟାଇଜେସନ୍ ପାଇଁ। ଏ ପ୍ରକାର ସମସ୍ତଙ୍କୁ ଡକା ହେଇଥିଲା। ସେତେବେଳେ ଯେଉଁ ପଏଣ୍ଟ ଆସିଥିଲେ, ସେ ପଏଣ୍ଟକୁ କରିକେ କିଛି ସମୟ ପାଇଁ ଦୁର୍ଘଟଣାରେ କିଛି ସମୟ ପାଇଁ କମି ଦେଖା ହେଇଥିଲା। ପୁଣି ଏ ପ୍ରକାର ୱାର୍କସପ୍ କରାଯିବ ଯେ ତାଙ୍କ ଟାଇମିଂ ଏବଂ ସାବଧାନତା, ଏ ଦୁଇଟା ଭିତରେ ତାରତମ୍ୟ ଏବଂ କୋଅର୍ଡିନେସନ୍ ବନାଇକି ଚାଲନ୍ତି। ଯା ଟ୍ରେନିଂ ଯାଞ୍ଚ କରିବାଟା ଡୋମେନ୍ MVI ଅନ୍ୟମାନଙ୍କ ରହୁଛି, କିନ୍ତୁ ଆମେ କମିଶନରେଟ୍ରେ ଏସବୁ ଜିନିଷର କୋଅର୍ଡିନେଟିଂ ଏଜେନ୍ସି ରହୁଛୁ। ତ ସେଟା ଡିଟେଲ ଗାଇଡ଼ଲାଇନ୍ ଜାରି କରାହେଇଛି ଏବଂ ସେମାନଠୁ ଆମେ ନେବା ଫିଟନେସ୍ଠୁ ନେଇକେ ଫିଟନେସ୍ ମାନେ ଗାଡ଼ିର ଫିଟନେସ୍ ଠିକ୍ ଅଛି ନା ନାହିଁ, କୌଣସି ମେକାନିକାଲ ଏରର ତ ନାହିଁ। ଏଟା ଆମେ କ୍ରୁଟକୁ ଏଟା ଅଲରେଡ଼ି କରିଛୁ, ସେମାନେ ଇନ୍ସିଓର କରିବେ। ଏବଂ ସେମାନଙ୍କ ଟ୍ରେନିଂରେ କ'ଣ ପ୍ରୋବ୍ଲେମ୍ ଅଛି, କେତେ କେତେ ଅଲରେଡ଼ି ଚଲାଇ ଛାଡ଼ିଛନ୍ତି, ଏଟା ବି ଆମେ ଡେଟା ତାଙ୍କୁ ମାଗିଛୁ। ବହୁତ ଶୀଘ୍ର ଆପଣମାନଙ୍କୁ ବି ଆମେ ଡାକିବୁ। ଯେମିତି ଗତ ବର୍ଷ ଗୋଟେ ସମାବେଶ ହୋଇଥିଲା CP ଅଫିସରେ ଡ୍ରାଇଭରମାନଙ୍କୁ, ତାଙ୍କର କଥା ବି ଶୁଣା ହେଇଥିଲା ଏବଂ ତାଙ୍କର ପାଇଁ ଯେଉଁ ପୁଲିସର କଥା ଥିଲା ତାକୁ କରାହେଲା, ସେଟା ବି ପୁଣି ୱାର୍କସପ୍ କରାହେବ।